ଦିବସ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଶାନ୍ତ କମନୀୟ ପରିବେଶରେ ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏକ କୋମଳମତି ବାଳିକା, ତେଣୁ ମୋର କହିବାରେ କିଛି ତ୍ରୁଟି ରହିଲେ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏକ ଗୌରବମୟ ମହିମା ମଣ୍ଡିତ ଇତିହାସ ଓ ଏକ ବର୍ଣ୍ଣାଢ୍ୟ ପ୍ରାକୃତିକ ପରିବେଶରେ ଘେରା, ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ରର ପୁଣ୍ୟ ପୀଠ ମନ୍ଦିର ମାଳିନୀ ଆମର ଏଇ ଭାରତ ବର୍ଷ। ଗିରିବନାନୀ ପରିବେଷ୍ଟିତ ଓ ନୟନାଭିରାମ ଏହାର ପ୍ରାକୃତିକ ଶୋଭା। ସ୍ରୋତସ୍ୱିନୀ ତଟିନୀ ସମୁଦ୍ରର ଗର୍ଜନର ଧ୍ୱନି, ମନ୍ଦିରମାନଙ୍କର ଭାସ୍କର୍ଯ୍ୟ ସଂକେତ ଓ ଗରିମାମୟ ଐତିହ୍ୟର ମୂକସାକ୍ଷୀ ଆମର ଏଇ ଭାରତ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏଇ ଭାରତ ବର୍ଷ। ତେଣୁ ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଆମେ ଆମ ଦେଶର ତଥା ଜାତିର ଗୌରବ ବଢ଼ାଇବା ଓ ବାହ୍ୟ ଶତ୍ରୁ କବଳରୁ ଦେଶକୁ ମୁକ୍ତ କରିବା। ତେଣୁ ଅମୂଲ୍ୟ ସମ୍ପଦରେ ଭରା ଓ ଆମର ପ୍ରାଣର ରାଜା ଏହି ସ୍ୱାଧୀନତାକୁ ଆମେ ସମ୍ମାନ ଦେବା ଉଚିତ। ଶେଷରେ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର। ତୁମର ଉତ୍ସର୍ଗ, ତୁମ ବଳିଦାନ, ସ୍ନେହ ଭକ୍ତିର ମୂଳ ମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ, ହେ ଆମର ଶହୀଦ ନେତା। ସୂର୍ଯ୍ୟଚନ୍ଦ୍ର ଥିବ ଯେତେ ଦିନ, ଚିରଋଣୀ ଭାରତ ମାତା। ଝଣ୍ଡା ଉଚ୍ଚା ରହେ ହମାରା, ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।